ଚିଲିକା ପକ୍ଷୀ ଅଭୟାରଣ୍ୟ ମଙ୍ଗଳାଯୋଡି ଗସ୍ତରେ ରାଜ୍ୟପାଳ। ପତ୍ନୀ ଜୟଶ୍ରୀଙ୍କ ସହିତ ନେଚର ପାର୍କ ବୁଲି ଦେଖିଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ଦିନିକିଆ ଟାଙ୍ଗୀ ଗସ୍ତରେ ଆସି ପ୍ରଥମେ ମଙ୍ଗଳାଯୋଡି ନେଚର କ୍ୟାମ୍ପଠାରେ ପହଞ୍ଚିଥିଲେ। ସେଠାରେ ସ୍ୱାଗତ କରିଥିଲେ ଖୋର୍ଦ୍ଧା ଜିଲ୍ଲାପାଳ, ଟାଙ୍ଗୀ ତହସିଲଦାର, ଟାଙ୍ଗୀ ବିଡିଓ, ବନ୍ୟପ୍ରାଣୀ ବିଭାଗ ଡିଏଫ୍ଓ। ଏହାପରେ ପୁଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ରାଜ୍ୟପାଳ କିଛି ସମୟ ନେଚର କ୍ୟାମ୍ପରେ ଅତିବାହିତ କରିବା ପରେ ମଙ୍ଗଳାଯୋଡି ପକ୍ଷୀ ଅଭୟାରଣ୍ୟକୁ ଯାଇଥିଲେ। କାଦମରା ଡଙ୍ଗାରେ ବସି ଦେଶୀ ବିଦେଶୀ ପକ୍ଷୀଙ୍କୁ ଅତି ନିକଟରୁ ଦେଖିଥିଲେ। ଓଡ଼ିଶାରେ ଏଭଳି ଆର୍ଦ୍ରଭୂମି ଥିବାରୁ ଖୁସି ବ୍ୟକ୍ତ କରିଥିଲେ। ରାଜ୍ୟପାଳଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁଲିସ ଅଗ୍ନିଶମ ବାହିନୀଙ୍କୁ ନିୟୋଜିତ କରାଯାଇଥିଲା।
ଯେମିତିକି ଆଜି ଆମର ମହାମହିମ ରାଜ୍ୟପାଳ ମହୋଦୟ ମଙ୍ଗଳାଯୋଡ଼ି ଭିଜିଟ୍ରେ ଆସିଛନ୍ତି। ସେଠି ଯେହେତୁ ସନ୍ଧ୍ୟା ସମୟରେ ଯେଉଁ ବିଦେଶାଗତ ପକ୍ଷୀ ଏହି ସମୟରେ ଆସିଥାନ୍ତି ବହୁତ ସଂଖ୍ୟାରେ, ତ ସେଇ ବିଦେଶାଗତ ପକ୍ଷୀ ଦେଖିକି ଏବଂ ତାର ବୋଟିଂ କରିବେ ଏବଂ ତା ସହିତ ସେ ସାର୍ ବି ବୁଝୁଥିଲେ ଯେ କେବେ ପକ୍ଷୀ ଆସନ୍ତି, ତାର ସିଜନ୍ କ'ଣ ଏବଂ ତାଙ୍କର ନର୍ମାଲ ଇକୋସିଷ୍ଟମ୍ ସେମାନେ କେମିତି ଅଛନ୍ତି। ତ ସାର୍ ବୋଟିଂରେ ଅଛନ୍ତି, ତ ଆମେ ଆମର ପ୍ରଶାସନ, CDA ଏବଂ ପୁଲିସ ପ୍ରଶାସନ ସମସ୍ତେ ଅଛୁ। ତ ଭିଜିଟ୍ କଲା ପରେ ସାର୍ଙ୍କ ପ୍ରୋଗ୍ରାମ୍ ଅଛି, ତାପରେ ସେ ରାଜଭବନ ବ୍ୟାକ୍ କରିଯିବେ।
ସେ ଆଜି ଆମ ବୋଟ୍ରେ ଯାଇଥିଲେ, ବୁଲିକି ଦେଖିଲେ ଏଠାରୁ ଯେଉଁ ବିଦେଶରୁ ଆସିଥିବା ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗର ପକ୍ଷୀମାନଙ୍କୁ ଦେଖିଲେ ଏବଂ ଉତ୍ସାହିତ ହେଲେ, ବହୁତ ଖୁସି ହେଲେ। ତାଙ୍କ ସହିତ ତାଙ୍କ ଗଭର୍ଣ୍ଣରଙ୍କ ମିସେସ୍ ମଧ୍ୟ ଥିଲେ ଆଉ ତାଙ୍କ ପରିବାର ଲୋକ ମଧ୍ୟ ଥିଲେ।